ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ପଞ୍ଜିକା ଅନୁସାରେ ପ୍ରତିବର୍ଷ ଆଶ୍ୱିନ ମାସ ପୂର୍ଣ୍ଣିମାରେ ଶରତ ପୂର୍ଣ୍ଣିମା ପାଳନ କରାଯାଏ। ଏହାକୁ ରାସ ପୂର୍ଣ୍ଣିମା ଓ କୋଜାଗରି ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏଥିରେ ଶରତ ପୂର୍ଣ୍ଣିମା ଅକ୍ଟୋବର 19 ତାରିଖ ଦିନ ପଡ଼ୁଅଛି। ହିନ୍ଦୁ ଧର୍ମରେ ଶରତ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଶରତ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ସନାତନ ଧର୍ମରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷକୁ ପୂର୍ଣ୍ଣମୀ ତିଥିକୁ ଶରତ ପୂର୍ଣ୍ଣିମା କୁହାଯାଇଥାଏ। ପାଞ୍ଜି ଅନୁସାରେ ଏଥର ଶରତ ପୂର୍ଣ୍ଣିମା ଅକ୍ଟୋବର 19 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା 7ଟା ଆରମ୍ଭ ହେଉଛି ଓ ଅକ୍ଟୋବର 20 ତାରିଖ ବୁଧବାର ରାତି 8ଟା 20ରେ ସରୁଅଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଆକାଶରୁ ଅମୃତ ବୁନ୍ଦା ବର୍ଷା ହୋଇଥାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଶରତ ପୂର୍ଣ୍ଣିମା ଦିନ ମହାରାସଲୀଳା ରଚିଥିଲେ। ଶରତ ପୂର୍ଣ୍ଣିମା ଦିନ ଚନ୍ଦ୍ରମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବାର ବିଧାନ ରହିଛି। ଏହି ଦିନ ଚନ୍ଦ୍ରମାଙ୍କୁ କ୍ଷୀରି ଭୋଗ କରି ଲାଗା କରାଯାଇଥାଏ ଏବଂ ଭୋଗ ଘର ଅଗଣାରେ ଖୋଲା ଜାଗାରେ ରଖାଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଆକାଶରୁ ଅମୃତ ଝରିଥାଏ। ଅମୃତ ବର୍ଷା ଯୋଗୁଁ କ୍ଷୀରି ମଧ୍ୟ ଅମୃତ ସମାନ ହୋଇଯାଏ। ଏହି କ୍ଷୀରିକୁ ପ୍ରସାଦ ଭାବରେ ଗ୍ରହଣ କରାଯାଇଥାଏ। ଏହି ତିଥିରେ ଚନ୍ଦ୍ରମା ପୃଥିବୀର ନିକଟତର ହୋଇଥାନ୍ତି। ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ସହିତ ଶେଷ ହୁଏ ଶରତ ଋତୁ, ଆସେ ହେମନ୍ତ ଓ ତା ପଛକୁ ଶୀତ। ସେଥିପାଇଁ ଗୋଟେ କଥା ଅଛି ଯେ ଇନ୍ଦୁ ପୁନେଇ ବା ଭାଦ୍ରବ ପୂର୍ଣ୍ଣିମା ଠାରୁ ଶୀତ ଆସି ଘର ଆସି ପହଞ୍ଚିଥାଏ। କୁଆଁର ପୁନେଇ ପୂଜା ଡାଲା ସହିତ ଘରେ ପଶେ ଶୀତ ଋତୁ। କୁମାର ପୂର୍ଣ୍ଣମୀ ରାତିର ଗୋଟିଏ ନାଁ କୋଜାଗରି ବ୍ରତ। ଏହି ନାଁର ବିଶେଷ ତାତ୍ପର୍ଯ୍ୟ ରହିଛି, କାରଣ କଥିତ ଅଛି ଯେ ଏହି ଦିନ ରାତିରେ ଲକ୍ଷ୍ମୀ ଠାକୁରାଣୀ ଘର ଘର ବୁଲି ଦେଖନ୍ତି ଓ ପଚାରନ୍ତି, କୋଜାଗର୍ତ୍ତି ଅର୍ଥାତ୍ କିଏ ଜାଗ୍ରତ ଅଛ? ଯେ ନ ଶୋଇ ଚେଇଁ ରହି ଜହ୍ନ ରାତିକୁ ଉପଭୋଗ କରିଥାଏ, ତାହା ପ୍ରତି ସେ ପ୍ରସନ୍ନ ହୁଅନ୍ତି। ଯିଏ ଶୋଇଥାଏ ତାକୁ ସିଏ ଛାଡ଼ି ଯାଆନ୍ତି। ସେ ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହୋଇଯାଏ। ଦିନେ ଲକ୍ଷ୍ମୀ ଓ ସରସ୍ୱତୀ ପୃଥିବୀ ଦେଖିବାକୁ ମନ କରି ନିଜ ନିଜର ବାହନରେ ଆସି ପୃଥିବୀରେ ପହଞ୍ଚିଲେ। ତାହା ଥିଲା ଭାଦ୍ରବ ପୂର୍ଣ୍ଣିମାର ରାତି। କିନ୍ତୁ ସେମାନେ ଦେଖିଲେ ସମସ୍ତେ ଗଭୀର ନିଦରେ ଶୋଇ ରହିଛନ୍ତି। କେହି ଶରତ ଋତୁର ସେହି ସୁନ୍ଦର ଜହ୍ନରାତିକୁ ଉପଭୋଗ କରୁନାହାନ୍ତି। ତାହା ଦେଖି ଲକ୍ଷ୍ମୀଙ୍କର ମନ ଖରାପ ହୋଇଗଲା। ସେ ଭାବିଲେ ଯେ ଆମ ପତି ଏତେ ସୁନ୍ଦର ଜହ୍ନରାତି ସୃଷ୍ଟି କଲେ, ଅଥଚ ତାକୁ ଉତ୍ସବ ମୁଖର କରିବାର ବ୍ୟବସ୍ଥା କଲେ ନାହିଁ। ଏଣୁ ଆମେ ତାହା କରିବା। ସରସ୍ୱତୀ ଉତ୍ସାହିତ ହୋଇ ସେଥିରେ ସମ୍ମତ ହେଲେ। କହିଲେ, ଏ ରାତିରେ ଝିଅମାନେ ନିଦରେ ନ ଶୋଇ ନାନା ପ୍ରକାରର ଖେଳ ଖେଳିବେ। ସେଥିରେ ସେମାନଙ୍କୁ କେହି ବାଧା ଦେବେ ନାହିଁ। ଯିଏ ନ ଖେଳିବ ସିଏ 7 ଜନ୍ମ ଯାଏଁ କାଠ ବେଙ୍ଗୁଲି ହେବ। ସରସ୍ୱତୀ କଥା ଶୁଣି ଲକ୍ଷ୍ମୀ କହିଲେ, ଯେଉଁ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଦେଖି ଆମେ ଏହି ଯୋଜନା କଲେ, ସେହି ଚନ୍ଦ୍ରଙ୍କର ପୂଜା ବିଧି ମଧ୍ୟ ଏହି ଖେଳ ସହିତ ଖଞ୍ଜିଦେବା। ଯଦି କୌଣସି ଝିଅ ବିଧି ଅନୁସାରେ ସେହି ପୂଜା ନ କରିବ, ତାକୁ ମୁଁ ମୋ କୃପାରୁ ବଞ୍ଚିତ କରିବି। ମୁଁ କୁମାର ପୂର୍ଣ୍ଣମୀ ଲୋକଗୀତରେ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଣୁ ଆମେ ସମସ୍ତଙ୍କ ପାଇଁ ଏହାର ବାର୍ତ୍ତା ହେଉଛି, ଆମେ ସବୁବେଳେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏହି ସୁନ୍ଦର ଜହ୍ନରାତିକି ଉପଭୋଗ କରିବା କଥା। ଯାହାକି କୋଜାଗରି ଲକ୍ଷ୍ମୀ ବ୍ରତ ବିଷୟରେ କହିବାକୁ ଯାଉଛି। ଆଜି ଆମେ ଉତ୍କଳୀୟ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ କିନ୍ତୁ ଆଧୁନିକ ଯୁଗରେ ଲକ୍ଷ୍ମୀ ବ୍ରତ ବିଷୟରେ ଜାଣିବା। ଯଦିଓ ଏହା ସର୍ବଜନୀନ ଭାବେ ଗଜଲକ୍ଷ୍ମୀ ପୂଜା ନାଁରେ ପ୍ରଚଳିତ, କିନ୍ତୁ ଏବେ ମଧ୍ୟ ବହୁ ହିନ୍ଦୁ, ବଙ୍ଗୀୟ ଓ ଓଡ଼ିଆ ପରିବାର ଏହି ପୂଜାକୁ ବଞ୍ଚେଇ ରଖିଛନ୍ତି। ଏ ହେଉଛି କୋଜାଗର ବ୍ରତ। କୋଜାଗରି ବ୍ରତକୁ ଲକ୍ଷ୍ମୀ ପୂର୍ଣ୍ଣିମା ନାମରେ ବି ନାମିତ। ନାରଦ ପୁରାଣରେ କଥିତ ଯେ ଏକଦା ଇନ୍ଦ୍ରଙ୍କର ଅପକର୍ମ ହେତୁ ତାଙ୍କୁ ଲକ୍ଷ୍ମୀ ଛାଡ଼ି ଚାଲାଣ ବ୍ରହ୍ମା ସର୍ବପ୍ରଥମେ ଏ ବ୍ରତ କରି ସ୍ୱର୍ଗ ଲକ୍ଷ୍ମୀଙ୍କୁ ଫେରାଇ ଆଣିବା ଚେଷ୍ଟା କରିଥିଲେ। ତାଙ୍କ ପ୍ରାର୍ଥନାରେ ପ୍ରାପ୍ତ ହୋଇ ମା କମଳା ପବିତ୍ର ଆଶ୍ୱିନ ପୂର୍ଣ୍ଣିମାରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ପ୍ରଦୋଷରେ ଚନ୍ଦ୍ରଙ୍କ ସହ ସମୁଦ୍ର ମନ୍ଥନରେ ଜାତ ହୋଇଥିଲେ ଏବଂ ଇନ୍ଦ୍ରଙ୍କୁ 14 ରତ୍ନ ମଧ୍ୟ ପ୍ରାପ୍ତ କରାଇଥିଲେ। ପ୍ରବାଦ ଅଛି, ପ୍ରତିବର୍ଷ କୁମାର ପୂର୍ଣ୍ଣିମା, ପ୍ରତିବର୍ଷ କୁମାର ପୂର୍ଣ୍ଣମୀରେ ଚନ୍ଦ୍ରୋଦୟ ପରେ ଜ୍ୟୋତ୍ସ୍ନାଭରା ଆକାଶରେ ମା ପେଚା ପିଠିରେ ବସି ଘୁରି ବୁଲନ୍ତି ଆଉ ପ୍ରକୃତି ଭକ୍ତଙ୍କୁ ଖୋଜନ୍ତି। ହାତରେ ବର ମୁଦ୍ରା ଧରି ସେ ପଚାରି ବୁଲନ୍ତି, କୋ ଜାଗ୍ରତଃ, ମାନେ କିଏ ଜାଗିଅଛ? ବିଧି ମୁତାବକ ଏହି ଦିନ ସ୍ତ୍ରୀ ପୁରୁଷମାନେ ଉପବାସ ରହି ଅଥବା ଚୂଡ଼ା ଓ ନାରିକେଳ ପଇଡ଼ ଜଳ ପିଇ ମାଙ୍କ ଉପାସ ବ୍ରତ କରିଥାନ୍ତି, ପୂଜାବିଧି କରିଥାନ୍ତି। ସ୍ଥାନ ବିଶେଷରେ କରି ଘଟଚିତ୍ର ପ୍ରତିମା, ଧାନ ମାଣ ଅଥବା ମୁଦ୍ରା ରଖିବା ଘଡ଼ିରେ ମାଙ୍କୁ ପୂଜା କରାଯାଏ। 11ରୁ 101 ପର୍ଯ୍ୟନ୍ତ ଘିଅ ଦୀପ ଜଳାଇ ମାଙ୍କୁ ଆକର୍ଷିତ କରାଯାଏ। ଦାଣ୍ଡରୁ ପୂଜା ସ୍ଥାନ ଯାଏଁ ଲକ୍ଷ୍ମୀ ପାଦ ଚିତା ପକାଯାଏ। ମାଙ୍କ ସହ ବିଷ୍ଣୁ, ଶାଳଗ୍ରାମ, ଇନ୍ଦ୍ର, ଐରାବତ ଓ ପୁସ୍ତରିକା ମାନଙ୍କରେ ଦୁଇଟି ଶ୍ୱେତ ଗଜ ପେଚାଙ୍କ ବାହନ କୁମାର କାର୍ତ୍ତିକଙ୍କୁ ମଧ୍ୟ ପୂଜା କରାଯାଇ ରାତି ସାରା ଉଜାଗର ରହି ମାଙ୍କୁ ପୂଜା କରାଯାଏ। ଭୋଗରେ ଥାଏ ବିଶେଷ କରି ମା ଚୁଡ଼ା ମୁଆଁ, ନଡ଼ିଆ କୋରା, ଋତୁଫଳ, ଖିଚୁଡ଼ି, ପଞ୍ଚବ୍ୟଞ୍ଜନ ଏବଂ ବିଶେଷ ପାୟସ। ଏହି ପାୟସରୁ କିଛି ରାତି ସାରା ଚନ୍ଦ୍ର କିରଣରେ ରଖି ତହିଁ ଆରଦିନ ପ୍ରଭାତରେ ସେ ଅମୃତ ତୁଲ୍ୟ କ୍ଷୀରି ପ୍ରସାଦରେ ସେବନ କରାଯାଏ। ଏହି ଦିନ ଦାନ ଦକ୍ଷିଣା, ଦରିଦ୍ରଙ୍କୁ ଭୋଜନ ଆଦି କରିଲେ ମା ପ୍ରୀତି ହୁଅନ୍ତି। ଏହି ଦିନକୁ ରାସ ଉତ୍ସବ ବା କୌମୁଦୀ ପର୍ବ ମଧ୍ୟ କୁହାଯାଏ। ସ୍ତ୍ରୀ ପୁରୁଷମାନେ ସମସ୍ତେ ଶାସ୍ତ୍ର ଅନୁଯାୟୀ ଏହି ରାତିରେ ଅକ୍ଷୟ କ୍ରୀଡ଼ା କରି ରାତି ଜାଗରଣ, ଏକ କଉଡ଼ି ଖେଳ, ତାସ, ଲୁଡ଼ୋ ଇତ୍ୟାଦି ଖେଳ ଏବଂ ସର୍ବଶ୍ରେଷ୍ଠ ରୂପେ ଶ୍ରୀହରିଙ୍କ ଭଜନ କୀର୍ତ୍ତନ। ଯେଉଁ ମନୁଷ୍ୟମାନେ ଏଇ ରାତି ବିତେଇ ଦିଅନ୍ତି, ସେଇ ହୁଏ ଲକ୍ଷ୍ମୀଙ୍କର ବରପୁତ୍ର, କାରଣ ଲକ୍ଷ୍ମୀ ଶ୍ରୀହରିଙ୍କ ପାଦର ଦାସୀ। ଏହି ବ୍ରତର ପରିଣାମରେ ମଗଧର ଦରିଦ୍ର ବ୍ରାହ୍ମଣ ବଳିତ ଓ ଅବନ୍ତୀ ନରେଶ ବିକ୍ରମାବିତ ସମୃଦ୍ଧର ଅଧିକାରୀ ହୋଇଥିବାରୁ ପୁରାଣ ବର୍ଣ୍ଣିତ। ମୁଁ ଆଜି ଶରତ ପୂର୍ଣ୍ଣିମା ଆଉ କୋଜାଗରି ପୂର୍ଣ୍ଣିମା ବିଷୟରେ ଗୋଟେ ଭିଡ଼ିଓ ବନେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।